ଜୟ ଜଗନ୍ନାଥ। ଆଜି ମୁଁ କରିଛି ପନିର ବଟର୍ ମସଲା। ମୁଁ ଭାବୁଛି, ମୋର ବିଶ୍ୱାସ ଆପଣମାନେ ବି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ମୁଁ ଯେଉଁ ବଟର୍ ମସଲାଟା କରୁଛି, ଆପଣ ଖାଆନ୍ତୁ, ଏଇ ଟାଇପ୍ର କରନ୍ତୁ, ବହୁତ ଟେଷ୍ଟି, ବହୁତ ଭଲ ଲାଗିବ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆଉ ବହୁତ ଟେଷ୍ଟି ବି ଲାଗୁଛି। ବଟର୍ ମସଲା ପାଇଁ ସାମଗ୍ରୀ ଦେଖନ୍ତୁ: ଅଳ୍ପ ଅଦା, 2ଟା ଟମାଟୋ ନେଇଛି, କାଜୁ, ଚାରୁମଗଜ ଆଉ ପିଆଜ 2ଟା, ବଡ଼ ବଡ଼ ସାଇଜ୍ ପିଆଜ 2ଟା, ଆଉ ପନିର ଅଧ କେଜି, ହାଫ୍ କେଜି, 500 ଗ୍ରାମ ପନିର। ଫାଷ୍ଟ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଅଳ୍ପ 2 ଚାମଚ ତେଲ ଦେବା। ତେଲ ଟିକେ ଗରମ ହେଲା ମାନେ ଆମେ ପିଆଜ ଆଉ ଟମାଟୋ, ଅଦା, ରସୁଣ, ଚାରୁମଗଜ, କାଜୁ ସବୁ ଜିନିଷକୁ ଆମେ ଭାଜିବା। ଟିକେ ପିଆଜ ଗରମ ହେବ। ଦେଖନ୍ତୁ, ପିଆଜ ପକାଇଲି। ଯେମିତି ବେଶୀ ଭାଜି ହେବ ନାହିଁ, ଟିକେ ପିଆଜର ନରମ ହେଇଯିବ, ତାପରେ ଆମେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ପିଆଜ ଦେଲି, ତାପରେ ଅଦା ଦେଲି, ହାଫ୍ ଇଞ୍ଚ ଅଦା, ଗୋଟେ ପୁରା ଗୋଟେ ରସୁଣ। ଗୋଟେ ରସୁଣକୁ ମୁଁ କୋଲା କରି ପାଖୁଡ଼ା କରିକି ପରିଷ୍କାର କରିଦେଇଛି। ତାପରେ ଟିକେ ବ୍ରାଉନ୍। ବର୍ତ୍ତମାନ ଟମାଟୋ ମୁଁ ଦେଇନି, କାରଣ ଟମାଟୋ ଦେଲା ପରେ ପାଣି ଛାଡ଼ିବ, ଆଉ କୌଣସି ଜିନିଷ ଭାଜି ହେଇପାରିବନି। ତେଣୁକରି ଇଏ ଟିକେ ଅଳ୍ପ ହେଇଗଲା ପରେ, 2 ମିନିଟ୍ ଭାଜି ହେଇଗଲା ପରେ, ତାପରେ ଆମେ ପରେ ଯାଇକି ଟମାଟୋ ଦେବା। ଚାରୁମଗଜ, କାଜୁ ଦେଇଦେଲି, ଟିକେ ଭାଜିବା। ତାପରେ ଆମେ ଯାଇକି ଅଳ୍ପ ହେଇଗଲା ପରେ ଯାଇକି ଟମାଟୋ ଲାଷ୍ଟକୁ ଦେବା। ଟମାଟୋ 2 ମିନିଟ୍ ଭିତରେ କାଟିଦେବା, ଟମାଟୋ ଜଲ୍ଦି ହେଇଯାଏ ଟମାଟୋ। ତାପରେ ଆମେ ଥଣ୍ଡା ହେଇଗଲେ ପରେ, ବର୍ତ୍ତମାନ ଦେଖ, ପରଫେକ୍ଟ ଏଇ ଟାଇପ୍ର ହେଇଗଲା। ତାପରେ ଆମେ ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଟମାଟୋ ଦେଲି। ଦେଖନ୍ତୁ, ଯେମିତି ପିଆଜ ହେଇଗଲା ପରେ ଟମାଟୋ ଦେଲି। ଆପଣ ମୋ ଚ୍ୟାନେଲ୍ ଯେଉଁ ଭିଡ଼ିଓ ଦେଖୁଛନ୍ତି ତ ଦେଖୁଛନ୍ତି, କିଛି ବି ରିପ୍ଲାଏ କରୁନାହାନ୍ତି, କିଛି କମେଣ୍ଟ ଦେଉନାହାନ୍ତି ମୋତେ। ମୁଁ ସବୁଦିନ ଚେକ୍ କରୁଛି କମେଣ୍ଟ ଦେଖ, ମୋତେ ମାନେ ଦେଖୁଛି ଆପଣ ଦେଖୁଛନ୍ତି, ମୋର ବିଶ୍ୱାସ, ଖୁସି। ତଥାପି ଆପଣ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ମୋତେ ଆଜି 10ଟା କମେଣ୍ଟ ଦିଅନ୍ତୁ, ମୋର ବିଶ୍ୱାସ ଆପଣ ଦେବେ। ଆଉ ମୁଁ ବି ଦେଖୁଛି, ମୋତେ ବି ଖୁସି ଲାଗୁଛି। ଆପଣମାନେ ଯେହେତୁ ଦେଖୁଛନ୍ତି, ମୋତେ ଖୁସି ଲାଗୁଛି, ଆହୁରି ଇଣ୍ଟରେଷ୍ଟ ହେଉଛି ମୋତେ ଭଲ ଭଲ ଜିନିଷ ଆପଣଙ୍କୁ ଦେଖାଇବା ପାଇଁ। ଆଉ ଦେଖିବା ପାଇଁ ନୁହଁ, ଏମିତି ଯଦି ସୁଯୋଗ ମିଳେ ଆପଣଙ୍କୁ ବି ମୁଁ ନିଜ ହାତରେ ରୋଷେଇ କରି ଖୋଇବି ବି। କିନ୍ତୁ ମୋତେ ବହୁତ ଖୁସି ଲାଗୁଛି ଆପଣ ଦେଖୁଛନ୍ତି। ତାପରେ ପ୍ୟାନ୍ ଦେଇଦେବା। ପ୍ୟାନ୍ ମାନେ ଅଳ୍ପ ହିଟ୍ ହେବ। ଗରମ ହେଲା ପରେ ସିମ୍ ଆଞ୍ଚରେ ମୁଁ ପ୍ୟାନ୍ଟା ଦେଇଛି, ବଟର୍ ଦେଇଛି, ବଟର୍ଟା ମେଲ୍ଟ ହେବା ପାଇଁ। ତାପରେ ବଟର୍ ଦେବା। ଯେହେତୁ ବଟର୍ ମସଲା, ବଟର୍ ପନିର, ବଟର୍ ଚିକେନ୍ ଯାହା କରନ୍ତୁ, ସବୁଥିରେ ତ ବଟର୍ ନିହାତି ଆବଶ୍ୟକତା। ବଟର୍ ଦେଇଦେଇଛି। ତାପରେ ଟିକେ ଜିରା ଦେବା, କାରଣ ଗରମ ମସଲା ତ ଦେବି ବଟର୍ ମସଲାରେ, ମାନେ ବଟର୍ଟା ମେନ୍ ଫ୍ଲେଭର୍ ଆସିବା ପାଇଁ। ତେଣୁକରି ମୁଁ ଗୁଜୁରାତି ଆଗେ ଯେଉଁ ବଡ଼ ଖାଲି ଗୋଟେ ଡାଲଚିନି ଦେଉଛି, ଆଉ ଗୋଟିଏ ଲବଙ୍ଗ, 2ଟା ଖଣ୍ଡେ ଗୋଲମରିଚ, ଗୋଟିଏ ଗୁଜୁରାତି। ଆଉ ବେଶୀ ଦେବା ନାହିଁ, ବହୁତ କଡ଼ା ହେଇଯିବ, ସେଥିପାଇଁକି ଦେବା ନାହିଁ। ତାପରେ ଆମେ ଯେଉଁଟା ବାଟିଥିବା ତେଜପତ୍ର, ତେଜପତ୍ର ମନେ ନଥିଲା, ତେଜପତ୍ର ଟିକେ ନେଇକି ଆସିଲି, ତେଜପତ୍ର ଭୁଲି ଯାଇଛି। ଆଡ଼େ ବଟର୍ ପୋଡ଼ିଯିବ ଡର ଲାଗୁଛି, ତଥାପି ପ୍ୟାନ୍ ବନ୍ଦ କରିଦେଇଛି, ଗ୍ୟାସ୍ ବନ୍ଦ କରିଦେଇଛି। ତାପରେ ଆମେ ପ୍ୟାନ୍ ଲଗେଇଦେଇ ପୁରା ସିମ୍ ଆଞ୍ଚ ଦେଇଛି। କାଶ୍ମୀରୀ ଲାଲ ମିର୍ଚ ଦେଲି। ଆଉ ଦେଖ, ଯେଉଁ ମସଲାଟା ମୁଁ ଥଣ୍ଡା କରିଥିଲି, ସେଇ ମସଲା ଗ୍ରେଭିଟା ବର୍ତ୍ତମାନ ଦେଇଦେବା। ସିଏ ତ ଅଲରେଡ଼ି ମାନେ ମସଲା ହେଇଯାଇଛି, ଯେହେତୁ ଆମେ ତାକୁ ଫ୍ରାଏ କରିଦେଇଥିଲୁ, ଆଉ 70% ଫ୍ରାଏ କରିଦେଇଥିଲୁ, ଆଉ 10% ହେଇଗଲେ ହେଇଯିବ। ଆଉ ଲୁଣ ଦେଲି, ସ୍ୱାଦ ଅନୁସାରେ ଲୁଣ ଦେବେ। ଟିକେ ଖାଲି ଧନିଆ ଗୁଣ୍ଡ ଦେଇଛି।
କସ୍ତୁରୀ ମେଥି। ବଟର୍ ମସଲାରେ ନିହାତି ବି ଆବଶ୍ୟକତା ଆଉ ମେଥି ପତ୍ର ଦେଖିକି ଦେବେ ମେଥି ପତ୍ର। ତାପରେ ଗରମ ମସଲା। ଗରମ ମସଲା ତ ମୁଁ ଅଲରେଡ଼ି କରିଦେଇକି ରଖିଥିଲି। ଗରମ ମସଲା ନିହାତି ଦରକାର। ତାପରେ ଗୁଜୁରାତି ଅଛି, ଡାଲଚିନି ଅଛି, ସବୁ ପ୍ରକାର ଜାଇତ୍ରୀ, ଜାଇଫଳ, ପଥର କାପୁଲ ସବୁ ଅଛି ତା ଭିତରେ। ଗୋଲମରିଚ, ଜିରା, ଧନିଆ ସବୁ ଅଛି ମିଶିକି ଗରମ ମସଲାଟା ହେଇଥିଲା, ଯେଉଁଟା ମୁଁ ନିଜେ ଘରେ ବନେଇକି କରେ। ସେଇଟା ମୁଁ ବାହାରୁ କିଣି ନେବି ମାର୍କେଟରେ, ସେଇଟା ମୁଁ ନିଜେ ବନେଇକି ଷ୍ଟୋର୍ କରି ରଖେ। ସେଇ ଗରମ ମସଲାଟା ମୁଁ ଦେଲି। ଆ ଦେହରେ ବଟର୍ ଅଛି ନା, ବଟର୍ ଫ୍ଲେଭରଟା ପୁରା ବାସି ଫଟଉଛି, ଆଉ କିଛି ଦରକାର ହେବ ନାହିଁ। ମୁଁ ବି ଗୁଜୁରାତି ବି ଗୋଟା ଗୁଜୁରାତି ବି ଦେଇନି, କାରଣ ବେଶୀ ହେଭି ହେଇଯିବ। ଦେଖନ୍ତୁ, ମସଲାଟା ପୁରା ହେଇ ଆସିଲାଣି। ମସଲା ତ ଅଧା ହେଇଯାଇଥିଲା, ତାପରେ ଦେଖିବା ଆସ୍ତେ ଆସ୍ତେ ହେଇଗଲାଣି ମସଲାଟା। ମୁଁ ପନିରକି କାଟି ଦେଇଛି ସ୍କୋୟାର ଫୁଟ ମାନେ। ଦେଖନ୍ତୁ, ତାପରେ ଦହି ଦେବା। ଫ୍ରେଶ୍ ଦହି ଦେବେ, ଯେମିତି ଖଟା ଦହି ଦେବେନି। ଆଉ ସବୁ କଥାରେ ମନେ ରଖିବେ, ଯେତେବେଳେ ଆପଣ ଦହି ଦେବେ ସେତେବେଳେ ଗ୍ୟାସ୍ଟା ପୁରା ସ୍ଲୋ କରିଦେବେ, ନହେଲେ ବନ୍ଦ କରିଦେବେ। ଯଦି ହାଇ ଫ୍ଲେମ୍ ଥିବ ତାହେଲେ ଦହିଟା ଖଟା ହେଇଯିବ, ମସଲାଟା ଛିଣ୍ଡିଯିବ ପୁରା। ସେଇଟା ଗୋଟାଏ ପଏଣ୍ଟ। ଯେତେବେଳେ ଯେଉଁ ଆଇଟମ୍ରେ ବି, ପୋଟଳ କୁର୍ମା ହେଉ, ବଟର୍ ଚିକେନ୍ ହେଉ, ମଟନ୍ ଯାହା ଯେକୌଣସି ଆଇଟମ୍ରେ ଦହି ଦେବେ, ସେତେବେଳେ ଆପଣ ଦହି କି ପୁରା ଥଣ୍ଡା କରି ବହୁତ ମାନେ ସିମ୍ ଆଞ୍ଚରେ ପୁରା ଗୋଳେଇବେ, ଯେମିତି ଦହି ଫାଟିବନି। ଫ୍ରେଶ୍ ଦହି ଦେବେ, ଖଟା ଦହି ଆପଣ ଜମା ଦେବେନି। ଆଉ ଫ୍ରେଶ୍ ଦହି ଥିଲା। ଆଉ ଦେଖନ୍ତୁ, ପନିର ବି ଦେଇଦେଲି। ଆଉ 2 ମିନିଟ୍ ଭିତରେ ହେଇଯିବ ରେଡ଼ି, କାରଣ ପୁରା ମସଲା ତ ଅଲରେଡ଼ି ଦେଖନ୍ତୁ କେତେ ସୁନ୍ଦର ଲାଗିଲାଣି ବହୁତ। ଆଉ ପନିର ବି ଭାଜିବା ଦରକାର ନାହିଁ, ବଟର୍ ମସଲା ଭଜା ପୁରା ଫ୍ରେଶ୍ ପନିର ଅଛି। ଆଉ ଯଦି ଖଟା ପନିର ଥିବ ତାହେଲେ ଟିକେ ତାକୁ ଭାଜିଦେବେ। ଭାଜି ଦେଇକି ଲୁଣ ପାଣି ରଖିବେ, ଲୁଣ ପାଣିରେ ପନିରକୁ ପକାଇଦେବେ। ତାପରେ ପନିର ଟିକେ ନରମ ହେଇଗଲେ ପନିର ପକାଇବେ। ଯଦି ପନିରଟା ଫ୍ରେଶ୍ ନଥିବ ତ ଫ୍ରେଶ୍ ପନିର ଅଛି, ଆପଣ ଦେଖନ୍ତୁ। ତାପରେ ମୁଁ ଟିକେ କ୍ରିମ୍ ଦେଇଦେଲି, ଅମୁଲ କ୍ରିମ୍। ତାପରେ ଟିକେ ମେଥି ପତ୍ର ଦେଇଦେବା। ମେଥି ପତ୍ର ଯେଉଁଟା ମୁଁ କହୁଥିଲି କି ଉଷୁମ କରି ମୁଁ ପୁରା ଷ୍ଟୋର୍ କରି ରଖିଥାଏ, ସେଇ ମେଥି ପତ୍ର ଟିକେ ଦେଇଦେବା। ଥରେ ଦେଇଥିଲି ମେଥି ପତ୍ର ମସଲାରେ, ତଥାପି ଆଉ ଟିକେ ଦେବା। ଦେଖନ୍ତୁ, ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। 2 ମିନିଟ୍ରେ ହେଇଯିବ ରେଡ଼ି। ମେଥି ପତ୍ର ଟିକେ ଦେଇଦେବା। ତାପରେ ହେଇଗଲା ମୋ ପନିର ରେଡ଼ି। ପନିର ବଟର୍ ମସଲା ଖାଆନ୍ତୁ, ଏନ୍ଜୟ କରନ୍ତୁ, ଆଉ ମୋ ଭିଡ଼ିଓକୁ ଦେଖନ୍ତୁ, ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ ବି କରନ୍ତୁ କେଉଁଟା ଭୁଲ ଅଛି। ଆପଣ ଭୁଲ କଲେ ମୁଁ ଠିକ୍ କରିପାରିବି। ତେଣୁକରି ମୋ ଭିଡ଼ିଓଟାକୁ ଦେଖନ୍ତୁ ପ୍ଲିଜ୍।